ଖୋର୍ଦ୍ଧା ଟାଙ୍ଗୀରେ ଘଟିଛି ଏକ ଅଭାବନୀୟ ଘଟଣା। ବାତ୍ୟା ଆଶଙ୍କାରେ ବିଲକୁ ଯାଇଥିବା ବେଳେ ଦୁଇ ଜଣ ଚାଷୀଙ୍କୁ ଦଳିଦେଲା ହାତୀ। ଆଉ ଘଟଣାସ୍ଥଳରେ ଚାଲିଗଲା ଦୁଇ ଜଣ ଚାଷୀଙ୍କର ଜୀବନ। ବାତ୍ୟା ଆଶଙ୍କାରେ ବିଲକୁ ଯାଇଥିଲେ ଚାଷୀ, ହେଲେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯିବାରୁ ଦୁଇ ଜଣ ଚାଷୀଙ୍କର ଜୀବନ ଚାଲିଯାଇଛି। ପାଚିଲା ଧାନକୁ ହାତୀପଲ ନଷ୍ଟ କରିଦେଉଛନ୍ତି ବୋଲି ବିଲକୁ ଜଗିବାକୁ ଯାଇଥିଲେ ଦୁଇ ଜଣ ଚାଷୀଙ୍କୁ ବିଲରେ ଦଳି ମାରିଦେଲା ଦନ୍ତା। ଏପରି ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପାରିଓଡ଼ ପଞ୍ଚାୟତ ଜରିଟାପୁ ଗାଁରେ। ମୃତକ ହେଲେ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ଲକ୍ଷ୍ମୀଧର ବେହେରା। ହାତୀପଲ ପଶି ପାଚିଲା ଧାନ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଗତକାଲି ବିଳମ୍ବିତ ରାତ୍ରିରେ କୃଷ୍ଣ ଏବଂ ଲକ୍ଷ୍ମୀଧର ବିଲକୁ ଧାନ ଜଗିବାକୁ ଯାଇଥିଲେ। ଏହି ସମୟରେ ସେମାନେ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଯାଇଛି। ଆଜି ସକାଳେ କୃଷ୍ଣ ଏବଂ ଲକ୍ଷ୍ମୀଧରଙ୍କର ମୃତଦେହ ବିଲ ପଡ଼ିଆରେ ପଡ଼ିଥିବା ଗ୍ରାମବାସୀ ଦେଖିଥିଲେ। ଏନେଇ ପରିବାର ଲୋକେ ଓ ବନ ବିଭାଗକୁ ଖବର ଦେଇଥିଲେ। ଟାଙ୍ଗୀ ବନ ବିଭାଗ ପହଞ୍ଚି ଘଟଣା ତଦନ୍ତ କରୁଛି। ହାତୀ ଆକ୍ରମଣରେ ଦୁଇ ଜଣ ଚାଷୀଙ୍କର ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଏହାସହ ହାତୀପଲ କିପରି ଧାନ ଫସଲ ନଷ୍ଟ ନ କରିବେ, ଏନେଇ ଗ୍ରାମବାସୀ କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।